4ଟି ଜିଲ୍ଲାର ଯେଉଁ 8ଟି ଜିଲ୍ଲା ଜାଗାରେ 8ଟି ସ୍ଥାନରେ ରେଡ୍ ହେଉଛି। ଭୁବନେଶ୍ୱରର 2ଟି ସ୍ଥାନ ରହିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଯେଉଁଠିକି ଗୋଟିଏ ଶ୍ୟାମ ଏନକ୍ଲେଭରେ ତାଙ୍କର ଗୋଟିଏ ଫ୍ଲାଟ୍ ରହିଛି ଏବଂ ଯେଉଁ ବାଲିଅନ୍ତାରେ ତାଙ୍କର ଗୋଟେ ଦାମୀ ପ୍ଲଟ୍ ରହିଛି, ସେଠାରେ ମଧ୍ୟ ଗୋଟିଏ ଆଉଟ୍ ହାଉସ୍ ରହିଛି। ତେବେ ବର୍ତ୍ତମାନ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଭୁବନେଶ୍ୱର ଯେଉଁ ଚନ୍ଦ୍ରଶେଖରପୁର ଯେଉଁ ଶ୍ୟାମ ଏନକ୍ଲେଭ ରହିଛି, ଆପଣଙ୍କୁ ଦେଖିବାକୁ ଚାହିଁବି ହେଉଛି ସେଇ 303 ଫ୍ଲାଟ୍ ନମ୍ବର ରହିଛି। ଏଇ 303 ଫ୍ଲାଟ୍ ନମ୍ବର ଯାହାକି ସେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଯିଏ ଥିଲେ ଉମେଶ କୁମାର ଶାସିନୀ, ତାଙ୍କ ନାଁରେ ଏଇ ଯେଉଁ ଫ୍ଲାଟ୍ଟି ରହିଛି। ଏବଂ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ପାଖାପାଖି 4:30ରୁ ଏଠି ଯେତେବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା, ଭିଜିଲାନ୍ସ ରେଡ୍ କରିଥିଲା, ସେତେବେଳେ ଏ ଘରଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା, ଅର୍ଥାତ୍ ଏଠି ଘରୁ ପଳାଇଥିଲେ। ଆପଣ ଦେଖିପାରୁଥିବେ ଚିତ୍ର। ବର୍ତ୍ତମାନ ସେ ଘର ଆଗରେ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନେ ଘର ଆଗରେ ବସିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ ଏ ଘରେ କିଏ ରହୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଘର ଖୋଲାଯାଇନି। ଭିଜିଲାନ୍ସ ଟିମ୍ 4:30ରୁ ଆସିକି ବର୍ତ୍ତମାନ ସେ ଘର ଆଗରେ ବସିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଭୁବନେଶ୍ୱର ବାଲିଅନ୍ତାରେ ଗୋଟିଏ ଦାମୀ ପ୍ଲଟ୍ ରହିଛି ତାଙ୍କ ନାଁରେ, ଯେଉଁଠି କି ଗୋଟିଏ ଆଉଟ୍ ହାଉସ୍ ମଧ୍ୟ ସେ ନିର୍ମାଣ କରିଥିଲେ, ସେ ଜାଗାରେ ମଧ୍ୟ ରେଡ୍ ହେଇଛି। କିନ୍ତୁ ଏଇ ଯେଉଁ ଶ୍ୟାମ ଏନକ୍ଲେଭ ରହିଛି, ଶ୍ୟାମ ଏନକ୍ଲେଭର ଯେଉଁ 303 ନମ୍ବର ଫ୍ଲାଟ୍ ରହିଛି, ବର୍ତ୍ତମାନ ଯେହେତୁ 4:30ରୁ ଆସିକି ଭିଜିଲାନ୍ସ କର୍ମଚାରୀମାନେ ଏଠାରେ ବସିଛନ୍ତି, ଯେହେତୁ ଫ୍ଲାଟ୍ଟି ପୁରା ବନ୍ଦ ଅଛି, ଏଠାରେ କିଏ କିଏ ରହୁଥିଲେ ଏବଂ ସେମାନେ କେତେବେଳେ ଏଠୁ ଯାଇଛନ୍ତି ସେ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି ଏବଂ ପରବର୍ତ୍ତୀ ଆକ୍ସନ୍ କ'ଣ ହେବ ତାକୁ ହିଁ ଅପେକ୍ଷା କରିଛନ୍ତି ଭିଜିଲାନ୍ସ କର୍ମଚାରୀ। ମଧ୍ୟ ପଚାରିବା, ସାର୍ କେତେବେଳୁ ଆପଣ ଆସିକି ରେଡ୍ ଆରମ୍ଭ କରିଥିଲେ, ଏଠି କେତେବେଳେ ପହଞ୍ଚିଥିଲେ ଆପଣ?
ଆମେ 4:30 ବେଳେ ଆସି ପହଞ୍ଚିଥିଲୁ।
ଏଠି କ'ଣ କେହି ନଥିଲେ ଆପଣ ଆସିଲା ବେଳେ?
ଆମେ ଆସିବା ପରେ ଏଠି କେହି ନଥିଲେ।
ଆଚ୍ଛା, ଆପଣ ପଚରାପଚରି କରିଥିବେ ଯେ କ'ଣ ଖବର ପାଇକି ସେ ପଳେଇଲେ, ତା କାଲି ରାତିରେ ଥିଲେ?
ନା, ସେ ବିଷୟରେ ମୁଁ ଜାଣିନି।
ଯେ ବର୍ତ୍ତମାନ କ'ଣ କରା, ଆପଣ କେତେ ସମୟ ବସିବେ, କ'ଣ କରିବେ?
ଯେଉଁ ସାର୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।